ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ମଣିଷର ନିଶ୍ୱାସ ଅଟକି ଯାଇଥିଲା। ଓ ମେଣ୍ଟ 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 ନା କ'ଣ ପାଇଁ ମେଣ୍ଟ, କାହିଁକି ଏ ମେଣ୍ଟ? ମୁଁ ଯାହା ସହିତ 5 ବର୍ଷ ହେଲା ଟକ୍କର ଦଉଛି, ମୁଁ ତା ସହିତ ମେଣ୍ଟ କରିବି? ଠିକ ହେଇଛି, ମେଣ୍ଟ ହବନି ଶୁଣିଦେଲା ପରେ ଓହ, ମୋ ଦେହରେ ଜୀବନ ପଶିଗଲା, ଓ ମଣିଷ ବଞ୍ଚିଗଲା।
ହୟ ହୟ, ତମେ ପରା ମତେ ଆସିକି କହିଲ ଆସ, ବହୁତ ଦିନ ଧରିକି ଥିବା ଆମ ଭିତରେ ଇଏ ଅହିନକୁଳ ସମ୍ପର୍କକୁ ମେଣ୍ଟେଇ ଦବା, ପୁରୁଣା କଥାକୁ ସବୁ ଭୁଲି ଯିବା, ବୃହତ୍ତର ସ୍ୱାର୍ଥ ପାଇଁ ଆମେ ମେଣ୍ଟ କରିବା।
ମୁଁ ରାଜନୈତିକ ଚକରରେ ସେସବୁ କହିଥିଲି ନା। ଆଉ ମୁଁ କହିଥିଲି ଯେତେ ଯାହା ତିକ୍ତତା ଥିଲା ଥିଲା, ରାଜନୈତିକ ଚକରରେ ଆମେ କାହିଁକି ଆମ ସମ୍ପର୍କ ଖରାପ କରିବା, ବରଂ ଆସ ସାଥୀ ହୋଇ ଚିୟର୍ସ କରିବା।
ପୁଣି ଏବେ କଣ ହେଲା?
ଏବେ ତୁମ ରାସ୍ତା ଅଲଗା, ଆମ ରାସ୍ତା ଅଲଗା, ମେଣ୍ଟ ଚର୍ଚ୍ଚା ଉପରେ ଲାଗିଲା ବିରାମ, ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ଆଚ୍ଛା, ଏବେ କଣ ତୁମେ ଖୁସି?
ଖାଲି ମୁଁ କଣ ଖୁସି, ତମେ କଣ ଖୁସି ନୁହଁ?
ଏ ବାତାବରଣ ମତେ ଖୁସି ଦଉନି କି ଦୁଃଖ ଦଉନି, କଣ ହଉଛି ମୁଁ କିଛି ବୁଝି ବି ପାରୁନି।
ତମକୁ ଖୁସି ଦଉ କି ନ ଦଉ ସେଥିରୁ କଣ ଅଛି ବା? ଦୁଇ ଦଳରେ କିଛି ନେତା ତ ଖୁସି, ତୃଣମୂଳ ସ୍ତରରେ କର୍ମୀମାନେ ତ ଖୁସି। ଏବେ କାହାର ଦମ କେତେ, ନିଜ ଦମରେ ଲଢୁଛ ଲଢ ଯେତେ।
ହୟ, ତୃଣମୂଳ ସ୍ତରର କର୍ମୀମାନେ ଖୁସି, କାରଣ ମେଣ୍ଟ ହେଇଥିଲେ ସେମାନଙ୍କ ନେତା ଟିକେଟ ପାଇଥାନ୍ତା କି ନ ପାଇଥାନ୍ତା ସେଇ ଦ୍ୱନ୍ଦ୍ୱରେ ସେମାନେ ଥିଲେ। ଏବେ କିନ୍ତୁ ସେମାନଙ୍କର ଦ୍ୱନ୍ଦ୍ୱ ଦୂର ହେଲା, ସେଥିପାଇଁ ସେମାନେ ଖୁସି। ଆଉ କିଏ ଖୁସି?
ଆଉ କିଏ? ପୋଷ୍ଟର ବ୍ୟାନର ଛାପିବା ବାଲା। ସେମାନେ ଭାବୁଥିଲେ ମେଣ୍ଟ ହେଇଗଲେ ଆମକୁ ଆଉ ସେତେ କାମ ମିଳିବନି, କାରଣ ଦୁଇ ଦଳରୁ ଯାହା କହିଲେ ଜଣକୁ ଟିକେଟ ମିଳିବ। ଆଉ ଏବେ ସେ ଦଳ ବାଲା ବି ପୋଷ୍ଟର ବ୍ୟାନର ଛାପିବେ, ଏ ଦଳ ବାଲା ବି ପୋଷ୍ଟର ବ୍ୟାନର ଛାପିବେ।
ଆଚ୍ଛା, ଇଏ କ୍ୟାସେଟ ତିଆରି କଲା ବାଲା ବି ତ ଖୁସି ହଉଥିବେ?
ଖୁସି ହେବେନି? ଆରେ ମେଣ୍ଟ ହେଇଥିଲେ ଯିଏ ଟିକେଟ ପାଇଥାନ୍ତା ସିଏ ଦୁଇ ଦଳର ଗୁଣଗାନ କରି ଲିରିକ୍ସ ଲେଖିଥାନ୍ତା, କ୍ୟାସେଟ ସଂଖ୍ୟା ବି କମି ଯାଇଥାନ୍ତା। ଏବେ ମେଣ୍ଟ ହବନି ବୋଲି ଶୁଣିଲା ପରେ ତମ ଦଳ ବି କ୍ୟାସେଟ କରିବ, ଆମ ଦଳ ବି କ୍ୟାସେଟ କରିବ, ଦୁଇ ଦଳ ଯାକ ଖୁମ୍ପା ଖୁମ୍ପି ହେଇ ଦୁଇ ଦଳକୁ ଲିରିକ୍ସ ଲେଖିବେ।
ଆଉ ଲାଞ୍ଚୁଆ ଭୋଟର ମାନେ ବି ଖୁସି, କାରଣ ଯଦି ମେଣ୍ଟ ହେଇଥାନ୍ତା ଦି ଦଳ ତରଫରୁ ତାଙ୍କୁ ଗୋଟେ ପ୍ରକାରର ଲାଞ୍ଚ ମିଳିଥାନ୍ତା। ଏବେ ତ ତାଙ୍କୁ ଦି ଦଳ ଆଡୁ ମିଳିବ। ଏ ଦଳ ଯଦି ଚିକେନ ଭୋଜି ଦବ, ସେ ଦଳ ମଟନ ଭୋଜି ଦବ, ଆଉ ଏ ଦଳ ଯଦି ହଳଦିଆ ନୋଟ ଖଣ୍ଡେ ବଢେଇ ଦବ, ସେ ଦଳ ସବୁଜିଆ ନୋଟ ଖଣ୍ଡେ ବଢେଇ ଦବ।
ଦେଖ କାହାର ଖୁସି କାହାର ଦୁଃଖ।
ଆଉ ବସ୍ତି ବାସିନ୍ଦା ଖୁସି ହେବେନି କି?
ସେମାନଙ୍କର ତ ବହୁତ ଖୁସି। ଆଜି ବିଜେଡି ଦଳ ରାଲିରେ ଗଲେ, କାଲି ବିଜେପି ଦଳ ରାଲିରେ ଗଲେ, ତା ପରଦିନ ଦି ଦଳକୁ ବୁଲିକି ଯଦି କଂଗ୍ରେସ ଡାକିଦେଲା ତା ରାଲିରେ ବି ଗଲେ।
ହେଲେ ହାତ ଦଳର ଟିକେ ମନ ଦୁଃଖ ହେଇଥିବ।
କାଇଁ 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 ହାତ ଦଳର କାଇଁ ମନ ଦୁଃଖ ହବ?
ଏ ହାତ ଦଳ ବାଲା ଭାବିଥିଲେ ଏ ଦି ଦଳ ଯଦି ମେଣ୍ଟ କରିବେ, ସେ ଘାଣ୍ଟ ଭିତରୁ କିଛି ବାଦ ପଡିକି ସିଏ ଆମ ସାଙ୍ଗରେ ଆସିକି ମିଶିବେ, ଆଉ ସିଏ ବି ଆଣ୍ଟ ମାରିକି କହିଥାନ୍ତେ, ଦେଖ ଏ ଦି ଦଳ ଭିତରେ ଦେଖ ପ୍ରେମ କେମିତି ଚାଲିଛି ଶାସନ ଆମ। ଏବେ ମେଣ୍ଟ ହବନି ଶୁଣିଦେଲା ପରେ ତାଙ୍କ ମନ ଦୁଃଖ।
ହେଲେ ମୁଁ ଭାରି ଖୁସି, କାରଣ ଦଳୀୟ ଟିକେଟଟା ମତେ ମିଳିବା ଥୟ। ଆଉ ମେଣ୍ଟ ହେଇଥିଲେ କେଜାଣି କାହିଁକି ମତେ ଲାଗୁଥିଲା ଭୟ।
କାହିଁକି?
କି ମେଣ୍ଟ ହେଇଥିଲେ ଉଭୟ ଦଳରୁ 147 ଜଣ ବଛା ଯାଇଥାନ୍ତେ, ମୋ ଭାଗ ପଡ଼ିଥାନ୍ତା କି ନ ପଡ଼ିଥାନ୍ତା ସେଇଟା ଥିଲା ମୋର ସଂଶୟ। ଏଥର କିନ୍ତୁ ମୁଁ ନିର୍ଭୟ, କାରଣ ଏଥର ମୋର ନିଶ୍ଚିତ ବିଜୟ।
ତାମାନେ କଣ ମରିଯାଇଥିବା ଆଶା ପୁଣି ତମର ତେଜିଛି?
ଆଉ ବର୍ଷ ବର୍ଷ କାଳ ମୁଁ ନିର୍ବାଚନ ମଣ୍ଡଳୀ ବୁଲିଛି, କାହାର ଏକୁସିଆକୁ ଯାଇଛି, କାହାର ସୁଧ ଘରକୁ ଯାଇଛି, ପକେଟରୁ ଯାହା ପାରିଛି ଦେଇଛି। ସେଇଥିପାଇଁ ତ ମୁଁ ଲୋକମାନଙ୍କର ଆସ୍ଥାଭାଜନ ହେଇଛି।
ସବୁ ଠିକ ଯେ, ହେଲେ ତମକୁ ଯେ ଟିକେଟ ମିଳିବ ଏ କଥାର କଣ କିଛି ଗ୍ୟାରେଣ୍ଟି ଅଛି?
ହଁ। କିଏ କିଛି ନହେଲେ ଅଧା ଆଶାୟୀ ତ କଟିଗଲେ। ମୋର ଲବି ଚାଲିଛି, ମୁଁ ପାଇଯିବାର ଚାନ୍ସଟା ଅଧିକ ଅଛି, ତେଣୁ ମୁଁ ଖୁସି ଅଛି।
ତମେ ସିନା ଖୁସି ଅଛ, ହେଲେ ମୋର ଟେନସନଟା ଟିକେ ବଢି ଯାଇଛି।
କାହିଁକି ତମର ବଢୁଛି ଟେନସନ? ତମେ ତ ଟିକେଟ ପାଇବା ପାଇଁ ଚଲେଇଛ ମିଶନ।
ହଁ ହେଲା ଯେ, ହେଲେ ମୋ ଭଳି କିଛି ଆଶାୟୀ ନେତାଙ୍କର ଆଶାଟା ଏବେ ଧୂଳିସାତ ହେଇଗଲା।
କାହିଁକି କାହିଁକି?
ସୁଯୋଗ ଆସିଥିଲା, ହଠାତ୍ ହାତ ଛଡା ହେଇଗଲା। ଏବେ ଟିକେଟ ପାଇଲେ ବି ବିଜୟ ସହଜ ନୁହେଁ।
କାଠିକର ହବ ଲଢେଇ। ତମ ନେତା ସିନା ଦେଖାନ୍ତି ବଢେଇ, ହେଲେ ଆମେ ତୁମକୁ ଏଥର ଦବୁ ଗଡେଇ।
କିଏ କାହାକୁ ଗଡେଇବ ସେ କଥା ତ ସମୟ କହିବ, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ମେଣ୍ଟଟା ହେଇଥିଲେ ଭାବିଥିଲି ବିଜୟଟା ସହଜ ହବ, ଆଉ ଭାବିଥିଲି ଟକ୍କର ଦେବା ପାଇଁ କେହି ନଥିବ।
ହଁ ହେ, ଯେଉଁ ନେତାମାନେ କଡ଼ା ଟକ୍କରରେ ଜିତିଥିଲେ ଆରଥର, ସ୍ୱପ୍ନ ଦେଖୁଥିଲେ ସହଜ ବିଜୟ ହେଇଯିବ ଏଇଥର। କିଛି ଭାବୁଥିଲେ ଆଖି ବୁଜା ଭୋଟ ବର୍ଷା କରିବେ ଭୋଟର, ହେଲେ ମେଣ୍ଟ ନ ହେବାରୁ ଲାଞ୍ଚ ପେଞ୍ଚ କିଛି କାମ କରିବନି, ସବୁ ଫାଟିଲା ପଚର।
ତେଣୁ ହେ ଜନତା ଜନାର୍ଦ୍ଦନ, ଉଚିତ ଲୋକକୁ ଭୋଟ ଦିଅ ଏଥର, ଆଉ ଦେଖ ଖବର ରଖ ନଜର।
ଖବର ରଖ ନଜର।